ବାହାରିଲି ଗୋଟେ ବହୁତ ସୁନ୍ଦର ଜାଗାକୁ, ଆଉ ଆପଣମାନେ ଯିବେ ସେଠିକି, ବହୁତ ବଢ଼ିଆ ଜାଗା, ଆଉ ଦର୍ଶନ କରିବେ। ଚାଲ ଯିବା। ପ୍ରଥମେ ବାବାଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ, ତାପରେ ଯାଇକରି ବାହାରିବା। ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁ, ଯଦି ଚ୍ୟାନେଲଟି କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ, ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟାରେ ଭିଡ଼ିଓଟି ଅପଲୋଡ଼ ହେଇଯାଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିକି ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଦେଖନ୍ତୁ, ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। ଡେରି ହଉ କିନ୍ତୁ ମିଠା ଫଳଟିଏ ପାଇବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ସବୁଦିନ ପରି ଆଜି ତ ମୁଁ ବାବାଙ୍କୁ ଭିଡ଼ିଓରେ ନେଇକରି ଆସେ। ଆଉ ପ୍ରଥମେ ଯଦି ବାବା ଭିଡ଼ିଓରେ ଆସନ୍ତି, ବହୁତ ଭଲ ଲାଗୁଥିବ ଆପଣମାନଙ୍କୁ, ମୋତେ ମଧ୍ୟ ବହୁତ ଭଲ ଲାଗୁଛି। ବାବାଙ୍କୁ ଦର୍ଶନ କରିଦିଅନ୍ତୁ ଆଉ ଯାହା କିଛି ମନ ଭିତରେ ଅଛି ବାବାଙ୍କୁ କହିଦିଅନ୍ତୁ। ବାବା ହେଉଛନ୍ତି କଳିଯୁଗରେ ସାଇ ଅବତାର। ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ଚାଲ ଯିବା ଏବେ କେଉଁଠିକି ଯିବା, କ'ଣ କରିବା ସେ ବିଷୟରେ ଆପଣମାନେ ତ ଦେଖିବେ, ମୁଁ ତ କହିବିନି, ଆପଣମାନଙ୍କ ପାଇଁ ସିକ୍ରେଟ୍ ରହିଲା। ଆଉ ସମସ୍ତଙ୍କୁ ଦେଖିବେ, ବହୁତ ବଢ଼ିଆ ଜାଗା ଗୋଟେ। ଆଉ ସମସ୍ତେ ସେଠିକି ଆସିଥିବେ ଆଉ ସେଠି ବି ସମସ୍ତଙ୍କୁ ଦେଖିବେ। ଚାଲ ଯିବା ଏବେ। ଆମେ ବାହାରିଲୁ ମାଆଙ୍କ ପାଖକୁ। ଚାଲ ଯିବା, ମାଆଙ୍କୁ ଦର୍ଶନ କରିବା। ଆଉ କିଏ କିଏ ଆସୁଛନ୍ତି ସେଠି ଯିବା, ଦେଖିବା, ଚାଲ। ଏ ହେ ଆମ ସମୁଦାଣୀ ଟିକେ ଅନ୍ୟାନ୍ୟ ଦି ଜଣ ଯା, ସମସ୍ତେ ଦି ଜଣ ଯା। ବାବୁରୁ ଶାଶୁ ଆଉ ଶ୍ୱଶୁର ସମସ୍ତେ ଦେଖ। ବାବୁରୁ ଦେଢ଼ ଶାଶୁ ଟିକେ।
ବାବୁ।
ବାବୁ, ଆଉ ଟିକେ ତଳକୁ ଆ ଟିକେ।
ବାବୁ, ଏଠି ଆସ।
ବାବୁରୁ ସାନ ଶାଶୁ ଆଉ ମାଉ ଶାଶୁ, ବାବୁର ଆଈ ଶାଶୁ, ବାବୁରୁ ସଡ଼ୁ ଆଉ ବାବୁରୁ ଶଳା, ସାନ ଶଳା, ଆଉ ଗୋଟେ ଶଳା, ଆଉ ଗୋଟେ ଶଳା, ଏଠି ଦି ଶଳା ବାବୁରୁ।
ହେଲା।
ନମସ୍କାର।
ରେବତୀ।
ବାବୁ, ବାଏ କରିଦେବି।
ବାଏ କରିଦେବି, ବାଏ କରିଦେ, ବାଏ କରିଦେ। ଓକେ, ଏଇଟାକୁ ଆଉ ତାକୁ କରି ନା ଆମ ଅଟୋଟା ଟିକେ ଆଣିବା।
ସବୁ ଜାଗା ଲୋକ ବଇଲେ। ହଁ, ଦେଖିକି।
ବନ୍ଦ କରିଦେ, ଆଉ ଖାଇଲା।
ମା କରେଇ ଶୁଣି। ମା କରେଇ ଶୁଣି ମା।
ମା କରିସୁମା ମୁଣ୍ଡିଆ। ରୁଦ୍ର, ଦକ୍ଷିଣ ପାଖ ମା। ସିନ୍ଦୁର ଲଗା।
ଲଗେଇଲି। ହଉ, ବେଳେ ବେଳେ ହଉ।
ଏଇଟା ଅର୍ଜୁନ ଗଛଟା।
ଅର୍ଜୁନ ଗଛ ଛାଲି ହାର୍ଟ ପେସେଣ୍ଟ ପାଇଁ ଭଲ। ଅର୍ଜୁନ ଗଛ ଛାଲି ହାର୍ଟ ପେସେଣ୍ଟ ମାନେ ଖାଉଛନ୍ତି।
ହଁ, ଏଇଟା ଏକା ମା ଇଏ କରିଥିଲେ, ଉଦ୍ଧାର କରିଥିଲେ। ହଁ, ଅର୍ଜୁନ। ହଁ।
ଶୁଭମ ଅଛନ୍ତି, ଶୁଭମ। ମମି ଲଗେଇଲା।
ହୁଁ।
ମମି, ଯାଉନ ରହିବ, ମୁଁ ଗୋଟା ଗୋଟା ସେଟିଂ କରୁଛି।
ଏ ମାଉସୀ, ରହିଲ।
ସମସ୍ତେ ଠିଆ ହୁଅ, ଫ୍ୟାମିଲି ଫଟୋ, ସମସ୍ତେ ଠିଆ ହୁଅ।
ମାଉସୀ, ଠିଆ।
ସମସ୍ତେ ଠିଆ।
ପିଲାଟାକୁ ଆଣୁନା ଇଆଡେ। ଆରେ ପିଲା, ତୁ ଆରେ।
ପିଲା, ଏ ପିଲା।
ତୁ ଆରେ, ତୁ ତାଙ୍କ ଭଲ କି ଅନାଲ ଅଛି, ଅନାଲ।
ଧର ଏଇଟା।
କଣ ଆଡୁ ପାଖକୁ ଯା।
ଆଉ ଗୋଟେ ଫଟୋ ପିଲା ଦେ। ଏ ଝିଅ, ଭଲ ଠିକ।
ଏ ତୁ ଇଆଡେ, ତୁ ଇଆଡେ, କିଳାକାର କିଳାକାର।
ବାବୁରୁ ସଡୁ ଆଉ ଦେଢ ଶାଶୁ।
ହସନା, ଇଆଡେ ନା।
ହେଇଗଲେ।
ବାବୁ, ଏଠିକି ଆସ।
ବାବୁ ପଳେଇଲେ, ତାଙ୍କ ଦି ସଡୁ। ମାଧବ ଆଉ ବାବୁ, ତମର ଠିଆ ହଉନା, ଆଙ୍କେ କହିବେ ଯେ ଦି ସଡୁ ଆଙ୍କେ।
ବାବୁ।
ହଁ, ଆଇ ପାଖରେ ଠିଆ ହେଇଗଲେ ଦି ଜଣ।
ଦି ସଡୁ ଜାଗା ରୁହ।
ମଝିରେ ରଖିଦିଅ, ଆଇକି ମଝିରେ ରଖିଦିଅ।
ଏଟା ଉତ୍ତର ଖାଲି ଫଟୋ ଉଠେଇଲେ ବିୟୁଟିରେ ଭଲ ବିୟୁଟିରେ ଭଲ।
ହଁ, ସେଇଟା ଆଉ ଫଟୋ ଉଠା।
ଦି ସଡୁ ଆଇ ଶାଶୁ।
ତମର ଏଟା।
ତୁ ରାଗି ନା।
ଜୋଇଁ ଶାଶୁ, ସାନ ଜୋଇଁ, ବଡ଼ ଜୋଇଁ ଶାଶୁ।
ତୁ ସେଇଠି ରହ, ନହେଲେ ପଳେଇ ଆଡେ।
ଦି ଜୋଇଁରେ ପିଲା ଶାଶୁ।
ହେଇଗଲା ଆମର, ଚାଲ।
ମାଉ ଶାଶୁ, ସାନ ଜୋଇଁ, ବଡ଼ ଜୋଇଁ ଆଉ ସାନ ଶାଶୁ। ଭାଇ ଭଉଣୀ।
ଭାଇ।
ୱାଇଫ।
ଇଆଡ଼େ।
ଦିଟା ଉଠା, ମତେ ଦବ।
ଆଉ
ତୀର୍ଥ ଜାଗା ହେଲାଣି,
ଏଇଟା ପକେଇଦବ ପୁରା ଏଟା ତ।
ଗଭର୍ଣ୍ଣମେଣ୍ଟ ହେଇଗଲାଣି ବାବୁ।
ଇଟା ପକେଇଦବ, ହେଇଗଲେ ହେଇଯିବ। ପକେଇଦବ।
ଖଟ ବାଲା।
ଆଜ୍ଞା।
ସାନ ଜୋଇଁ ହେଲେ ବଇଛନ୍ତି, ବାବୁ ହେଲେ ବଇଛନ୍ତି। ଦି ସଡୁ ଯା, ଦି ସଡୁ ଯା କରିଦିଅ। ଜୋଇଁ ଶଳା।
ବାବୁ।